26 ତାରିଖ ଦିନ ମହିୟସୀ ମଦର ଟେରେସାଙ୍କ ଜନ୍ମ ଉତ୍ସବରେ OMC ଅନୁଶିକ୍ଷଣ କେନ୍ଦ୍ରଠାରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଟାଙ୍ଗୀ ମଦର ଟେରେସା ସେବା ସଂଘର ସଭାପତି ଶ୍ରୀଯୁକ୍ତ ବସନ୍ତ ସେଠୀ ଓ ସମ୍ପାଦକ ପିଣ୍ଟୁ ପାତ୍ର ତଥା ଅଦ୍ୟସଭାର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ନାରାୟଣ ସାହୁ ଏବଂ ପ୍ରସନ୍ନ କୁମାର ଶ୍ରୀଚନ୍ଦନ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଉତ୍ସବରେ ମହିୟସୀଙ୍କ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ପରିଷଦର ପଞ୍ଚମ ସାଧାରଣ ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସମେତ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ କୁମାର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ଉପସ୍ଥିତ ରହି ପ୍ରତ୍ୟେକ ଏଜେଣ୍ଡା ଉପରେ ଆଲୋଚନା କରିଥିଲେ। ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମର ହରିହର ଦେଓଙ୍କ ପୁତ୍ର ଚନ୍ଦନ କୁମାର ଦେଓଙ୍କୁ ନଦୀରେ ଗାଧୋଉଥିବା ସମୟରେ କୁମ୍ଭୀର ଝାମ୍ପି ନେଇଥିଲା। ସେହି ମୃତ ଚନ୍ଦନଙ୍କର କୁମ୍ଭୀର ଦ୍ୱାରା ଖଣ୍ଡ ବିଖଣ୍ଡିତ ଶବକୁ ନଦୀ ପାଣିରେ ଭାସୁ ଆସୁଥିବାର ଦେଖି ପୋଲିସକୁ ଖବର ଦେବା ପରେ ପଟ୍ଟାମୁଣ୍ଡାଇ ଆଇଆଇସି ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଡେଡ୍ ବଡିକୁ ପାଣିରୁ ଛାଣି ଜବତ କରିବା ପରେ ପୋଲିସ କନଷ୍ଟେବଳ ମମତା ମଲ୍ଲିକଙ୍କୁ ଶବ ବ୍ୟବଚ୍ଛେଦର ଦାୟିତ୍ୱ ହସ୍ତାନ୍ତର କରିଥିଲେ। ମଙ୍ଗଳବାର ଦିନ Odisha International Centre Voluntary Organisation for Social Work ଓ ଓମକାରନାଥ ମିଶନ ତଥା ଇନଷ୍ଟିଚ୍ୟୁଟ୍ ଅଫ୍ ଏନଭାରମେଣ୍ଟାଲ ମିଳିତ ସହଯୋଗରେ ରାମ ମନ୍ଦିର ଛକଠାରେ ଏକ ରାସ୍ତାଘାଟ ସଭା ଅନୁଷ୍ଠିତ ହୋଇ ନଡ଼ିଆ ଚାରା ବଣ୍ଟନ କରାଯାଇଥିଲା। ଫନି ବିଧ୍ୱଂସକାରୀ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଉନ୍ନତମାନର ନଡ଼ିଆ ଚାରା ବଣ୍ଟନ କରାଯାଇଥିଲା।
ଆମର ବର୍ତ୍ତମାନ ଯେଉଁ ବାତ୍ୟାରେ, ଯେଉଁ ଫନି ବାତ୍ୟାରେ ଯେଉଁ ନଡ଼ିଆ ଗଛ ବହୁତ କ୍ଷତିଗ୍ରସ୍ତ ହେଇଛି, ସେଥିପାଇଁ ଆମର ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ତରଫରୁ ଆମେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଲକ୍ଷେ ନଡ଼ିଆ ଚାରା, ଉତ୍କୃଷ୍ଟ ମାନର ନଡ଼ିଆ ଚାରା ଆମେ ବଣ୍ଟନ କରିବୁ, ଯେଉଁଟାକି ପୁରୀରେ ବେଶୀ କ୍ଷତିଗ୍ରସ୍ତ ହେଇଛି। ପୁରୀ, ସତ୍ୟବାଦୀ, ସାକ୍ଷୀଗୋପାଳ, ତା ସାଙ୍ଗରେ ଭୁବନେଶ୍ୱର ଆମେ 5000 ଗଛ ଲଗାଇବୁ ଆଉ ଖୋର୍ଦ୍ଧାରେ ବି କିଛି ଲଗାଇବୁ। ତେଣୁ ଏଇଟାର ଆମେ 15 ତାରିଖରେ ଆର ଗୋଟେ ଶୁଭାରମ୍ଭ କରିଥିଲୁ, ଅଗଷ୍ଟ 15 ଦିନ ଶୁଭାରମ୍ଭ କରିଥିଲୁ। ଆଜି ଆର ଗୋଟେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ପାଇଁ ଗୋଟେ ରୋଡ଼ ଶୋ ଆଜି ଆମେ ଆରମ୍ଭ କରିଥିଲୁ ଏଟାକୁ।
ଖୋର୍ଦ୍ଧା ଜିଲ୍ଲା ଜରିପଡ଼ା ପଞ୍ଚାୟତ ପାଣିଦୁଆର ଗ୍ରାମର ଭିନ୍ନକ୍ଷମ ନାବାଳିକାକୁ ସେହି ଗ୍ରାମର ଭିକାରୀ ବେହେରା ନାମକ ବ୍ୟକ୍ତି ବଳାତ୍କାର କରିଥିବା ନେଇ ଟାଙ୍ଗୀ ଥାନାରେ ଅଭିଯୋଗ ହେବାର 7 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତ ଗିରଫ ନ ହେବାରୁ ବିଜେପି ମହିଳା ମୋର୍ଚ୍ଚା ପୀଡ଼ିତାଙ୍କୁ ଭେଟିବା ପରେ ଅଭିଯୁକ୍ତକୁ ଗିରଫ ପାଇଁ ଦାବି କରିଛନ୍ତି। 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ଗିରଫ ହେବ ବୋଲି ପୋଲିସ ଉଚ୍ଚପଦସ୍ଥ ଅଧିକାରୀ କହିଥିବା ରାଜ୍ୟ ବିଜେପି ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି।
ନାବାଳିକା ଝିଅ ପଛୁଆ ବର୍ଗର, ତା ସହିତ ତା ପଡ଼ୋଶୀ ଯିଏ ବିଜୁ ଜନତା ଦଳର ଗୋଟେ କର୍ମୀ, ସେ ଗାଁର ଗୋଟେ ଗୁଣ୍ଡା, ସମସ୍ତେ ତାକୁ ଗୁଣ୍ଡା ବୋଲି ମାନୁଛନ୍ତି, ସିଏ ଦୁଷ୍କର୍ମ କଲା। ଇଏ ଏଇ ମାସ 17 ତାରିଖର ଘଟଣା। ଏବେକୁ 11 ଦିନ ପୁରିଲା ପରେ ବି, ଥାନାରେ ଏଫଆଇଆର୍ ଦିଆଗଲା ପରେ ବି, ଆଉ ସେ ଅପରାଧୀ ଗୋଟେ ହ୍ୟାବିଚୁଆଲ୍ ଅଫେଣ୍ଡର, ଆଗରୁ ବି ସେ ମହିଳାମାନଙ୍କ ସାଙ୍ଗେ ଅସଦାଚରଣ 4-6 ଥର କରିସାରିଛି। ତା ସତ୍ତ୍ୱେ ବି ସେ ଅପରାଧୀକୁ ଆଜି ଯାକେ ପୋଲିସ ଧରି ନାହାନ୍ତି। ଧରି ପାରୁନାହାନ୍ତି ବୋଲି ମୁଁ କହୁନାହିଁ, ଧରୁନାହାନ୍ତି ଏଇଥିପାଇଁ କି କାରଣ ସେ ବିଜୁ ଜନତା ଦଳର କର୍ମୀ ଏବଂ ତାର ଏ ଅଞ୍ଚଳରେ ଦବଦବା ରହିଛି।
ହକି ଖେଳର ଜନକ ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସ ଉପଲକ୍ଷେ ଜଗତସିଂହପୁରଠାରେ ଜାତୀୟ କ୍ରୀଡ଼ା ଦିବସ 2019 ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧୀ ଛକଠାରୁ ଶ୍ରୀକୃଷ୍ଣ ଏକାଡେମୀ ପର୍ଯ୍ୟନ୍ତ ଏକ ଗଣଶୋଭାଯାତ୍ରା ଆୟୋଜିତ ହେବା ସହ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଘଟଗାଁ ବ୍ଲକ ଘଟଗାଁ ସାପ୍ତାହିକ ହାଟ ପଡ଼ିଆ ନିକଟରେ ମାଛ ବଜାର ଲୋକାର୍ପଣ ହୋଇଯାଇଛି। ମାଛ ବିକାଳିମାନଙ୍କ ପାଇଁ ସ୍ଥାନୀୟ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ହାଟ ପଡ଼ିଆ ନିକଟରେ 8ଟି କୋଠରୀ ନିର୍ମାଣ କରିଛନ୍ତି। ମୁଖ୍ୟ ଅତିଥି ଭାବେ ନାବାର୍ଡର ଜିଲ୍ଲା ବିକାଶ ପ୍ରବନ୍ଧକ ସୁଧାଂଶୁ ଶେଖର ଚରଳିଆ ଲୋକାର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଣିତ ଗ୍ରାମର ରାଜକିଶୋର ବେହେରାଙ୍କ ନବବିବାହିତା ପତ୍ନୀ ଚିନ୍ମୟୀ ଦାସ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଚିନ୍ମୟୀଙ୍କ ସାନ ବାପା ତଥା ତାଙ୍କ ପରିବାର ପକ୍ଷରୁ ଏହା ଏକ ଯୌତୁକ ଜନିତ ସୁଚିନ୍ତିତ ହତ୍ୟା ବୋଲି ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ଶ୍ରୀକ୍ଷେତ୍ର।
ଥିବା ଐତିହାସିକ ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ ବିଶ୍ୱସ୍ତରୀୟ ପାଠାଗାରରେ ପରିଣତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ଉଦ୍ୟମ ଜାରି ରହିଛି। ଲାଇବ୍ରେରୀର ସୁରକ୍ଷା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯିବ ବୋଲି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଆଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମଠକୁ ଭଙ୍ଗାଯିବା ପରେ ଲାଇବ୍ରେରୀକୁ ଅନ୍ୟକୁ ସ୍ଥାନାନ୍ତର କରା ନଯାଇ ପୁଣି ଥରେ ପୂର୍ବରୁ ଥିବା ସ୍ଥାନରେ ଅତ୍ୟାଧୁନିକ ପାଠାଗାର ପାଇଁ କୋଠା ନିର୍ମାଣ ହେବ। ଲାଇବ୍ରେରୀକୁ ଡିଜିଟାଲାଇଜେସନ କରିବା ପାଇଁ ଉଦ୍ୟମ କରାଯିବ। ଏହାସହ ଜିଲ୍ଲାପାଳ ଶ୍ରୀ ସିଂ କହିଛନ୍ତି, ରଘୁନନ୍ଦନ ଲାଇବ୍ରେରୀରେ 4000ରୁ 5000 ପୁସ୍ତକ ରହିଛି।
ମ୍ୟୁନିସିପାଲ ଲ ହିସାବରେ ଦେଖୁଛୁ और ଅନସେଫ୍ ଯେଉଁ ଜାଗାରେ ହ୍ୟୁମାନ୍ ଲସ୍ ହେବ, ମାନହାନି କ୍ଷତି ହେବ କାହାର, ଯେଉଁ ଟାଇପ୍ର ଆମର କ୍ରାଉଡ୍ ମ୍ୟାନେଜମେଣ୍ଟ ବେଳେ ଅସୁବିଧା ହୁଏ, ସେ ଦିଗରେ ଆମେ ଷ୍ଟେପ୍ ନେଉଛୁ। ରିଡେଭଲପମେଣ୍ଟ ଅଫ୍ ଅଲ୍ ଟେମ୍ପଲ୍, ଆମର ଚିଫ୍ ଯେଉଁ ବି ମଠର ଡେଟି ଅଛି, we are going for preservation. ଆପଣ ଦେଖିଲେ ସ୍ପେଶଲି ଲାଙ୍ଗୁଲି ମଠ ଯେଉଁ ଡେଟି ବାହାରିଲା, ଯେଉଁ କମର୍ସିଆଲ ଷ୍ଟ୍ରକ୍ଚରକୁ ବହୁତ ଖରାପ ଲାଗିଲା କି ମେନ୍ ଡେଟିକୁ ଆମେ ଲୁଚାଇ ଦେଇଛୁ କମର୍ସ ହିସାବରେ। ସେଇ ହିସାବରେ main deity of Emar Math will be preserve. All ମଠର ଯେଉଁ ବି ମେନ୍ ଡେଟି ଅଛି, ସର୍ଟେନଲି will preserve and ଯେଉଁ ରିଚୁଆଲ୍ସ ଦରକାର ଅଛି, ସେ ସବୁ ରିଚୁଆଲ୍ସ କଣ୍ଟିନ୍ୟୁ।
ଆଜି ଭୁବନେଶ୍ୱର ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ସମ୍ମିଳନୀ କକ୍ଷରେ କୃଷକମାନଙ୍କ ସମସ୍ୟା ନେଇ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କୃଷି ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। କୃଷକମାନେ କେମିତି ସହଜରେ ଋଣ ନେଇପାରିବେ ତାହା ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃଷକମାନେ କେମିତି ସହଜରେ ଋଣ ନେଇପାରିବେ ତାହା ଉପରେ ଆଲୋଚନା କରାଯାଇଥିଲା।